ଯାହା ସୂଚନା ଆସୁଛି କି ଭୁବନେଶ୍ୱରରେ ମାର୍କେଟ ବିଲ୍ଡିଂ ଠାରେ ଥିବା ଉଷା ଶୋରୁମରେ ଲାଗିଛି ନିଆଁ ଏବଂ ନିଆଁ କୋଉଭଳି ଭାବେ ଲାଗିଛି, କାରଣ କ'ଣ, ସର୍ଟ ସର୍କିଟରୁ ଲାଗିଛି ନା ଅନ୍ୟ କ'ଣ କାରଣ ରହିଛି ତାହା ଏଯାଏ ସ୍ପଷ୍ଟ ହୋଇପାରେ ନାହିଁ। କିନ୍ତୁ ସର୍ଟ ସର୍କିଟରୁ ଲାଗିଥିବା ନେଇ ସନ୍ଦେହ କରାଯାଉଛି। ଅଗ୍ନିକାଣ୍ଡର କାରଣ ଏଯାଏ ସ୍ପଷ୍ଟ ହୋଇପାରିନି। ଭୁବନେଶ୍ବର ମାର୍କେଟ ବିଲ୍ଡିଂରେ ଲାଗିଛି ନିଆଁ। କିଛି ଦିନ ପୂର୍ବରୁ ମଧ୍ୟ ଏକ ସୂଚନା ଆସିଥିଲା ନିଆଁ ଲାଗିଥିବାର, କିନ୍ତୁ ଇଏ ଉଷା ଶୋରୁମ ଯାହା ରହିଛି ଭୁବନେଶ୍ବର ମାର୍କେଟ ବିଲ୍ଡିଂରେ, ସେଠାରେ ନିଆଁ ଲାଗିଛି। ଏଯାଏ କାରଣ ସ୍ପଷ୍ଟ ହୋଇପାରିନି କି ଅଗ୍ନିକାଣ୍ଡ ଲାଗିବା ପଛର କ'ଣ କାରଣ ବା ନିଆଁ ଲାଗିବା ପଛର କ'ଣ କାରଣ, ଅଗ୍ନିକାଣ୍ଡର କାରଣ କ'ଣ ରହିଛି ତାହା ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଉଷା ଶୋରୁମରେ ଥିବା ଅଗ୍ନିକାଣ୍ଡ ଲାଗିଛି ଉଷା ଶୋରୁମରେ ଏବଂ ମାର୍କେଟ ବିଲ୍ଡିଂରେ ଯେଉଁ ଉଷା ଶୋରୁମ ରହିଛି ସେଠାରେ ନିଆଁ ଲାଗିଥିବା ନେଇ ପ୍ରାଥମିକ ସୂଚନା ମିଳୁଛି। କୋଉଭଳି ଭାବେ ନିଆଁ ଲାଗିଛି ଏବଂ ବର୍ତ୍ତମାନ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଛି, ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିବା ନେଇ ଖବର ମିଳୁଛି ଏବଂ ନିଆଁ ଲାଗିବାର କାରଣ ଏଯାଏ ସ୍ପଷ୍ଟ ହୋଇପାରି ନାହିଁ, କିନ୍ତୁ ସର୍ଟ ସର୍କିଟରୁ ନିଆଁ ଲାଗିଛି। ନିଆଁ ଲିଭାଇବାକୁ ଚାରିଟି ଦମକଳ ବାହିନୀ ନିୟୋଜିତ ହୋଇଛନ୍ତି। ନିଆଁ ଲିଭାଇବାର ପ୍ରୟାସ ଜାରି ରହିଛି। ଉଷା ଶୋରୁମରେ ଲାଗିଛି, ଅଗ୍ନିକାଣ୍ଡ ଘଟିଛି ଏବଂ ଉଷା ଶୋରୁମରେ ନିଆଁ ଲାଗିବା ଫଳରେ କେତେ କ୍ଷୟକ୍ଷତି ହେଇଛି, କ'ଣ କ୍ଷୟକ୍ଷତି ହେଇଛି ଏଯାଏ ରିପୋର୍ଟ ଆସିନି, କିନ୍ତୁ ଅଗ୍ନିକାଣ୍ଡର କାରଣ କ'ଣ, କେମିତି ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇପାରିନି। ନିଆଁ ଲିଭାଇବାକୁ ଚାରିଟି ଦମକଳ ବାହିନୀ ନିୟୋଜିତ ହୋଇଛନ୍ତି। ନିଆଁ ଲିଭାଇବା କାର୍ଯ୍ୟ ଜାରି ରହିଛି। ଏବେ ସମୟରେ ଭୁବନେଶ୍ୱରରେ ଥିବା ମାର୍କେଟ ବିଲ୍ଡିଂରେ ଥିବା ଉଷା ଶୋରୁମରେ ଲାଗିଛି ନିଆଁ। ନିଆଁ କେମିତି ଲାଗିଛି ତାହା ଯଦିଓ ଜଣାପଡ଼ି ନାହିଁ, କିନ୍ତୁ ଅଗ୍ନିଶମ ବାହିନୀ ପହଞ୍ଚି ସାରିଛନ୍ତି। ଚାରିଟି ଟିମ୍ ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି। ଅଗ୍ନିକାଣ୍ଡର କାରଣ ଏଯାଏ ସ୍ପଷ୍ଟ ହୋଇପାରି ନାହିଁ। ନିଆଁ ଲିଭାଇବା ପାଇଁ ଚାରିଟି ଦମକଳ ବାହିନୀ ନିୟୋଜିତ ହୋଇଛନ୍ତି। କେମିତି ଲାଗିଲା ନିଆଁ ଜଣାପଡ଼ିନି, କିନ୍ତୁ ପ୍ରାଥମିକ ଭାବେ ହୁଏତ ଅନୁମାନ କରାଯାଉଛି କି ସର୍ଟ ସର୍କିଟରୁ ନିଆଁ ଲାଗିଥାଇପାରେ। ଉଷା ଶୋରୁମ, ଭୁବନେଶ୍ବର ମାର୍କେଟ ବିଲ୍ଡିଂ ଠାରେ ଥିବା ଉଷା ଶୋରୁମରେ ଲାଗିଛି ନିଆଁ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନାହିଁ ଏବଂ ଚାରିଟି ଦମକଳ ବାହିନୀ ପହଞ୍ଚିଛନ୍ତି, ନିଆଁ ଲିଭାଇବାକୁ ଚେଷ୍ଟା କରୁଛନ୍ତି। ଚାରି ଦମକଳ ବାହିନୀ ନିୟୋଜିତ ହୋଇଛନ୍ତି। ନିଆଁ ଲିଭାଇବାର ପ୍ରୟାସ ଜାରି ରହିଛି, କିନ୍ତୁ କେମିତି ଲାଗିଲା ନିଆଁ ସିଏ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଏବଂ ଏଯାଏ କାରଣ ସ୍ପଷ୍ଟ ହୋଇପାରି ନାହିଁ କି କିଭଳି ନିଆଁ ଲାଗିଛି, କ'ଣ କାରଣ, ସର୍ଟ ସର୍କିଟ ନା ତା ପଛରେ କାରଣ ଆଉ କ'ଣ ରହିଛି କି ନିଆଁ ଲାଗିବା ପଛରେ ତାହା ସ୍ପଷ୍ଟ ହୋଇପାରି ନାହିଁ।